ସଂସଦରେ ଯିଏ ମୋଦିଙ୍କ ବିରୋଧରେ କହୁଛି, ସେ ତଡ଼ା ଖାଉଛି। ତାହାର ସବୁଠୁ ବଡ଼ ଉଦାହରଣ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ତାଙ୍କର ବଙ୍ଗଲୋ, ଯାହାକି ଆଲଟ୍ କରାଯାଇଥିଲା 12 ତୁଗଲକ ଲେନ୍ରେ, ତାହା ଖାଲି କରିବା ପାଇଁ ସୋମବାର ମିଳିଛି ତାଙ୍କୁ ନୋଟିସ୍। ଏପ୍ରିଲ 22 ତାରିଖ ସୁଦ୍ଧା ତାଙ୍କୁ ତାଙ୍କର ସେଇ ବଙ୍ଗଲୋଟି ଛାଡ଼ିବାକୁ ପଡ଼ିବ। ତେବେ ଏହାର ବିରୋଧରେ ମାନିକମ ଟାଗୋର, ଯିଏକି କଂଗ୍ରେସ ଲୋକସଭା ହ୍ୱିପ୍ ରହିଛନ୍ତି, ସେ କହିଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ କିଛି କର୍ପୋରେଟ୍ ଅଫିସର ଏବଂ ତାଙ୍କର ଚୋରି ବିଷୟରେ କହିଲେ, ସେତେବେଳେ ନରେନ୍ଦ୍ର ବାବାଙ୍କ ସରକାର ତାଙ୍କ ସିକ୍ୟୁରିଟିକୁ ଏସ୍ପିଜିରୁ ସିଆର୍ପିଏଫ୍କୁ କମାଇଦେଲେ। ଯେତେବେଳେ ରାହୁଲ ଗାନ୍ଧୀ ଫେବୃଆରୀ 7ରେ ଆଦାନୀ ଆଉ ମୋଦିଙ୍କ ବନ୍ଧୁତ୍ୱ ବିଷୟରେ କହିଲେ, ସେତେବେଳେ ତାଙ୍କୁ ତାଙ୍କ ସଂସଦ ପଦକୁ ରଦ୍ଦ କରିଦିଆଗଲା। ଏବଂ ମାର୍ଚ୍ଚ 24 ତାରିଖରେ ଯେତେବେଳେ ରାହୁଲ ଗାନ୍ଧୀ ମାର୍ଚ୍ଚ 25ରେ ମୋଦି ଆଉ ଆଦାନୀଙ୍କ ବିଷୟରେ କହିଲେ, ମାର୍ଚ୍ଚ 27ରେ ତାଙ୍କଠାରୁ ତାଙ୍କ ଘରଟିକୁ, ଅର୍ଥାତ୍ ଦିଆଯାଇଥିବା କ୍ୱାର୍ଟରକୁ ଖାଲି କରିବା ପାଇଁ ନୋଟିସ୍ ବି ପହଞ୍ଚିଗଲା। ତେବେ ଏଥିରୁ ଅନୁମାନ କରନ୍ତୁ, ଯିଏ ସତ ବିଷୟରେ କହିବ ଆଉ ଯିଏ ସତର ସାଥ ଦେବ, ତାର ଅବସ୍ଥା ମୋଦି ସରକାର କିଭଳି କରୁଛି ଆଉ ଅନ୍ୟପଟେ କାହିଁକି ଆଦାନୀ ରିଚ୍ରୁ ସୁପର ରିଚ୍ ହେଇ ପାଲଟି ଚାଲିଛି। ତେବେ ରାହୁଲ ଗାନ୍ଧୀଙ୍କୁ ଆସିଛି ଏହି ନୋଟିସ୍ ଏବଂ ଯେଉଁ ନୋଟିସ୍ରେ ସ୍ପଷ୍ଟ ଲେଖାଯାଇଛି, ସଂସଦ ପଦ ରଦ୍ଦ ହେବା ପରେ ମାତ୍ର ଏକ ମାସ ସମୟ ତାଙ୍କୁ ମହଲତ ମିଳିଛି ତାଙ୍କର 12 ତୁଗଲକ ଲେନ୍ରେ ଥିବା ଘରଟିକୁ ଖାଲି କରିବା ପାଇଁ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ 18ରୁ ଅଧିକ ବିରୋଧୀ ରାଜନୈତିକ ଦଳ ଏବେ ଏକାଠି ହୋଇଛନ୍ତି ଆଉ ଆରମ୍ଭ କରିଛନ୍ତି ସତ୍ୟାଗ୍ରହ। ଦେଖିବାକୁ ବାକି ରହିଲା, ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ବା ଯେଉଁ ଅଭିଯୋଗ କଂଗ୍ରେସ ଆଣିଛି, ଏହା ବିରୋଧରେ ଏହି ସତ୍ୟାଗ୍ରହ ଆଗକୁ କେଉଁ ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।